ଖାଉଚିଲେ ମୋ ଗୁଙ୍ଗୁ କାଇଁ ଏନ୍ତା ହଉଚିଲେ ଆଜି?
ମୋ ଧନ ଆଜି କ'ଣ ହେଇଛି? ମନ ଦୁଃଖ ତମେ କାହିଁ କଲେଜ? କ'ଣ ହେଲା ମୋ ସୁନା? କ'ଣ ହେଲା? କ'ଣ ହେଲା ତମର? ଭାବୁଛି କ'ଣ ହେଲା, କ'ଣ କହ। ମୋ ଧନ ବି ସାରଲେକ୍ ଖାଉଛି। Hello, hi, welcome back to my channel. ମୋ କଥା ଶୁଭୁଥିବ କି ନାହିଁ କି ଜାଣି। ଆଲେକ୍ସା ଅଛି। Alexa, volume 2। କ'ଣ ହେଲା ମୋ ଧନ?
ବାଂଲାଦେଶର ଜୁଆନ ଶ୍ୱଶୁର।
ମୋ ଡୁଣ୍ଡୁର କ'ଣ ହେଲା?
ଜୁଆନ ବୁଆ।
କ'ଣ ପାଇଁ ତମେ ମନ ଦୁଃଖ କରୁଛ?
ନାଇଁ, ତୁମର ବଦନାମ କରୁଛୁ।
ନାଇଁ, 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 ହସୁ ନାଇଁ, ନାଇଁ, ନେବେ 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 ତତେ ନେବେ।
ବୁଲିଯିବୁ ତ? ହଉ, ଖାଇଦେ, ବୁଲିଯିବୁ ହେଲା।
ଖାଇଦେ, ବୁଲିଯିବୁ, ଖାଇଦେ, ବୁଲିଯିବୁ।
ଏ ଦେଖ, ଭିଡ଼ିଓ ହଉଛି ରେ।
ଖାଇଦେ, ଆମ ସୁନା ବୁଲିଯିବା। ଏ ମାଗୋ, ଆମ ଧନ ବୁଲିଯିବାରେ।
ଭିଡ଼ିଓ ହଉଛି, ଦେଖିଲୁ ତ? ଖାଇଦେ, ଖାଇଦେ। ତ ଇହାଦେ ଟାଇମ୍ ହେଇଛି କେତେ ଟଙ୍କା?
9ଟା ହେଇଛି।
ମୋବାଇଲରେ ଦେବୁ।
ଏ ପଡ଼ିଗଲା ଏଇ ମା, ଦେଖ ଆମର ଧନ ପଡ଼ିଗଲା।
ଟାଇମ୍ ହେଇଛି 9ଟା। ତ ଏବେ କ୍ଷୀର ମୁଁ ବସେଇ ଦେଇଛି।
ଆମେ ବୁଲିଯିବା ଜଲ୍ଦି ଖାଇଦେ, ବୁଲିଯିବା। ସମାନ।
ତା ଗୋଟେ ପରେ କଥା ହମା। କେନ୍ତା ଦୁଷ୍ଟ ହଉଛି ଦେଖ ସମସ୍ତେ।
ଫୁର କରୁଛୁ ଯେ। ଏ ମାଗୋ, ଏ ମାଗୋ, ଆମ ସୁନା ଝିଅଟାରେ।
ଆରେ ଆମେ ଟିକେ କପଡ଼ା ଜୋତା ଚଉତି ଦବ।
ଆଗ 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 ଆଗ, ଟିକେ ଅଛି, ଆଉ ଖାଇଦେ, ସରିଗଲା।
ତ ସମସ୍ତଙ୍କୁ ମୋ ଧନ ଏବେ ହାଏ କହିଦେବ। ହାଏ କହିଦେ ମୋ କୋକୋ, ହାଏ ହାଇ, ଟାଟା। ଟାଟା।
ଟାଟା କରିଦେ।
କ'ଣ ହେଇଛି? ମନ ଦୁଃଖ କାହିଁ କରୁଛୁ? ଏ ଟାଟା ଟାଟା ଟାଟା।
ଟାଟା କରିଦେ, ଟାଟା କରିଦେ।
ତୋ ମୁଣ୍ଡ କାଇଁ? ମୁଣ୍ଡ କାଇଁ? ଦଇ ଦଇ ମୁଣ୍ଡ କାଇଁ?
ଦେ ମୁଣ୍ଡ, ତୋ ମୁଣ୍ଡ ଟିକେ।
କେବେ ନାଇଁ ଦେଖେ, କେବେ ନାଇଁ ଦେଖେ।
ଦେ ଦେ ଦେ।
କାହିଁ ଆସୁଛୁ? ଆଣ୍ଠୁଆ ଭଗବାନ।
ଦେଖ ଦେଖ ଦେଖ, ଅଧ ତୁ ଥିବ ପଡ଼ିଯିବୁ ଧନ ତୁଇ।
ଭିଡ଼ିଓ କରି ମୁଁ କହୁଛି। ହାଇ, ଆମେ ରେଡ଼ି ହେଇଗଲୁଣି ଏବେ ରୋଷେଇବାସ କରିବା ପାଇଁ। ଆମେ ଭଲ ଅଛୁ, ତମେ କେମିତି ଅଛ? ତୁମେ ଭଲ ଅଛ? ଧନ, ତ ୟୁଟ୍ୟୁବରେ ଦେଖୁଛୁ ଆରେ ବାଇ ଚଢ଼େଇ, ସେଥିରେ ତୋ ଭିଡ଼ିଓ ଦେଖିବୁ ହେଲା। ଆରେ ବାଇ ଚଢ଼େଇ ଯୋଉ ଦେଖୁଛୁ, ସେ ତୋ ଭିଡ଼ିଓ ଦେଖିବୁ। କାଣା ଭାବୁଛି କେଜାଣି, ହସୁଛି। କାଣା ଭାବୁଥିବ ବୋଉ ଇଏ?
ଫଟୋ ମାନେ ଅଛି।
ଫଟୋ ଉଠଉଥିବ ବୋଲି ଭାବୁଥିବ ନା?
ତାର ଫଟୋ ଅଛି ନା, ସିନୁ ଆଉ ଗୋଟେ ଛୁଆ ଅଛି ବୋଲୁଥିବ।
ସେ ଭିତରେ ଆଉ ଗୋଟେ ଛୁଆ ଅଛି ବୋଲି କହୁଥିବ। ଯାଉଛି, ବାଏ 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 ବାଏ।
ଉର୍ମିଳା ପଠେଇବି।
ତ ଉପମା ବର୍ତ୍ତମାନ ଟିକେ ଭାଜିଦେବା। ମୁଁ କେବେ ବି ଆକ୍ଚୁଆଲି ଉପମା ଠିକ୍ ସେ ଭାଜି ନପାରେ, ସବୁବେଳେ କଞ୍ଚା ରହେ, ନହେଲେ ପୋଡ଼ିଯାଏ।
ମୁଁ କହିଲି ଆଜି ବୋଉ ବହୁତ ଏକଲା ଆଜି ଖାଇବେ, କେହି ନା ଖାଆନ୍ତି ବୋଲେ। ମୁଁ କହିଲି ବୋଉ, ମୁଁ ଜାଣ କରିବି, ସେଟା ଆଡ଼ଜଷ୍ଟ କରି ଖାଇବ। ତ ଏଇଟା ଟିକେ ଭାଜି ଦେଉଛି। ତ ବର୍ତ୍ତମାନ ଏଇଟା ହେଇଗଲାଣି ଲାଲ ଲାଲ, I think, ମାନେ ମୁଁ ଭାବୁଛି ଏଇଟା ହେଇଗଲାଣି, ମୋତେ ଲାଗୁଛି। ତ ଏଇଟାକୁ ବନ୍ଦ କରିଦେବା ଆମେ। ଓକେ, ତ ମୁଁ ଏଇଟା ସାଇଡ଼୍ କରିଦେବି। ମୋ ଝିଅ ଉଠି ପଡ଼ିବ ବୋଲି ମୁଁ ଦେଖୁଛି। ପୁରା କରରେ ସାଇଡ଼ରେ ଶୋଇଛି ନା, ପଡ଼ିଯିବ। ବୋଉ, ଦେଖେଇବି କି କେନ୍ତା ଭାଜିଛି? ବୋଉ, ମୁଁ ଦେଖେଇକି। ଫାଇନାଲି ଆଜି ହେଇଯାଇଛି ମୋର ସୁଜି ଭଜା। ବୋଉ, ଆଜି ମୁଁ ଠିକ୍ କରିଛି ନା? ଆଜି ମୁଁ ଠିକ୍ କରିଛି କି ନାହିଁ? ଆଜି ମୁଁ ଠିକ୍ କରିଛି ପହିଲା, ମୋତେ ସେଥିପାଇଁ ବହୁତ ଖୁସି ଲାଗୁଛି। ତ ଆଜି ଏବେ ବନାଉଛି ସୁଜି ଉପମା। ଆଜି ହେଉଛି ବୋଉଙ୍କର ସୋମବାର, ତ ବୋଉ ପିଆଜ ରସୁଣ ଖାଇବେନି, ତ ବିନା ପିଆଜ ରସୁଣ ଆଜି ବନା ହବ। ହାଇ, ମୋ ହଜବେଣ୍ଡ ଏବେ ବାହାରୁଛନ୍ତି ଅଫିସ୍। ତ ମୋ ଝିଅ ପୁରା ଖୁସି ଭିଡ଼ିଓ କରିବାର ଲାଗି, ଖାଲି କହୁଛି ଭିଡ଼ିଓ କର। ସେ କିନ୍ତୁ ଜାଣିନି କ'ଣ ହେଇଛି ଏଇଟା, କାଣା ବୋଲି କିଛି ନାଇଁ ଜାଣି। ଶୋଇବା ପାଇଁ ଆଣିଲି ଯେ ଏବେ ଟିକେ ଖାଇସାରିଲାଣି, ଦେଖିଲା ବେଳକୁ କହୁଛି ଭିଡ଼ିଓ କରିବ। ଉଁ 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 ଏନ୍ତା କରୁଛି। ଉଁ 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 ଉଁ। ଖୁସି ହେଇଯାଉଛି ମୋ କୁନୁଟା। କ'ଣ ହେଲା? କ'ଣ କହିଲୁ କରିବା ପାଇଁ ମା? ନାଇଁ ଇବ ନାଇଁ, ଛୁଁ ଭାଙ୍ଗିଯିବ। ହଁ, ବନ୍ଦ କରିଦେବା ହେଲା। ହୁଁ, ତ ବର୍ତ୍ତମାନ ଆମେ ଏଇଟାକୁ ଟ୍ରାନ୍ସଫର କରିଦେବା ଏ ଥାଳିକି। ଓକେ, ତ ଏଟାକୁ ଏଥିରେ ଟ୍ରାନ୍ସଫର କରିଦେବା। ଝିଅ ଉଠି ପଡ଼ିଲେ ପୁରା ଦୌଡ଼ିକି ପଳେଇ ଆସୁଛି ନା ଖଟ ଉପରୁ, ପଡ଼ିଯିବ, ତାକୁ ବାର ବାର ଦେଖିବାକୁ ପଡୁଛି। ତମେ ରେଡ଼ି କରି ତାପରେ ଯାଇ ଦେଖାମି। ତ ବର୍ତ୍ତମାନ କଡ଼େଇ ବସେଇ ଦେଇଛି। ଓକେ, ବର୍ତ୍ତମାନ ଆମେ କ'ଣ କରିବା? କିଛି ତ କରିବା ନାହିଁ, ଏଇସବୁ ଜିନିଷ ପଡ଼ିବ। ଆଉ ୱେଟ୍, ମୁଁ ଦେଖାଉଛି। ହଁ, ତ ଦେଖନ୍ତୁ, ଏଇଟା ହେଉଛି ବିରି ଡାଲି, ସରି, ଏଇଟା ବୁଟ ଡାଲି। ତ ଏଇଟା ବୁଟ ଡାଲି, ଏଇଟା ହେଉଛି ବିରି ଡାଲି। ଫୋକସ୍ ହେଉନି ଭଲସେ, ଫୋକସ୍ ହେବ। ବିରି ଡାଲି ଏଇଟା, ଏଇଟା ବୁଟ ଡାଲି। ଏଇଟା ରହିଛି କିଛି କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ନାଇଁ ନା ମୋ ପାଖରେ, ସରିଯାଇଛି, ତ ସେଥିପାଇଁ ଏତିକିରେ ଆଡ଼ଜଷ୍ଟ କରିଦେବା। ଆଉ ତ ବର୍ତ୍ତମାନ ତେଲ ଟିକେ କିଛି ପକେଇଦେବି। ଓକେ, ବୋଉ ଆମର ମସ୍ତ କରନ୍ତି। ବୋଉଙ୍କ ଠାରୁ ଆମ 4 ନମ୍ବର ମାଉସୀ ଶାଶୁ ମସ୍ତ କରନ୍ତି, ମାନେ ବୋଉଙ୍କର ଉପର ଭଉଣୀ। ମୁଁ ତ ଆଗରୁ ପହିଲାରୁ କହୁଛି ଆମର ପାଞ୍ଚଟା ମାଉସୀ ବୋଲି, ପାଞ୍ଚଟା ଗଲି ଚାରିଟା ମାଉସୀ, ମାନେ ବୋଉଙ୍କୁ ମିଶେଇ ପାଞ୍ଚ ଜଣ। ତ ଆମ ଯେଉଁ 4 ନମ୍ବର ଯିଏ ମାଉସୀ ଶାଶୁ, ସେ ମସ୍ତ କରନ୍ତି ପୁରା। ତାଙ୍କ ଖୁଦ ଉପମା ପୁରା ବହୁତ ବଢ଼ିଆ ଲାଗେ। ତାଙ୍କର ଗଞ୍ଜାମ ସାଇଡ଼୍ରେ କି ନାହିଁ, ତ ଗଞ୍ଜାମ ସାଇଡ଼୍ରେ ମସ୍ତ ମସ୍ତ କରନ୍ତି ପୁରା ରୋଷେଇ, ମାନେ ରୋଷେଇ ବୋଲେ ଆପଣ ନାସ୍ତା, ତ ଇଟଲି, ଦୋସା, ସାମ୍ବର ସବୁ ବଢ଼ିଆ ବଢ଼ିଆ ବନାନ୍ତି। ତ ମାଉସୀ ଶାଶୁ ପୁରା ମସ୍ତ କରନ୍ତି ଖୁଦ ଉପମା, ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଥରେ ମାତ୍ର ଖାଇଛି, ବେଶୀ ନାଇଁ ଖାଇ। ତ ବର୍ତ୍ତମାନ ଜିରା ଆଉ ସୋରିଷ କିଛି ପକାଇଦେବା। ଓକେ, ତାପରେ ପକାଇଦେବା ଆମେ କିଛି କଞ୍ଚା ଲଙ୍କା। ମୋ ଆଖିରେ ପଡ଼ିଲା। ତାପରେ ପକାଇଦେବା ବିରି ଡାଲି ଆଉ ବୁଟ। ତାପରେ ଟିକେ ଲାଲ ହେବା ଯାଏଁ ଭାଜିବା। ଓକେ, ଏଇଠି ଫୋକସ୍ କରୁଛି, ୱେଟ୍।
ଜଣକୁ। ତ ଏଇ ଟାଇପ୍ର ପ୍ରଥମେ ଭାଜିଦେବା ଟିକେ ଲାଲ ଲାଲ କରି। ଓକେ। ମାଉସୀଙ୍କ ହାତରେ ମୁଁ ଥରେ ଖାଇଛି, ବହୁତ ବଢ଼ିଆ ଲାଗେ। ଆମ ବୋଉଙ୍କଠୁ ବି ସେ ମସ୍ତ ଲାଗେ। ତ ବର୍ତ୍ତମାନ ଟିକେ ଲାଲ ଲାଲ ହେଇଗଲାଣି, ବେଶୀ ପୋଡ଼ିଦେବାନି। ମୁଁ ଥରେ କରିଥିଲି ଯେ ପୁରା ପୋଡ଼ି ଯାଇଥିଲା। ମୁଁ ଉପମା ଫୁପମା ପ୍ରାୟ କରେନି, କାହିଁକିନା ବୋଉ ସବୁବେଳେ କରନ୍ତି, ମୋତେ ଆସେନି ଆକ୍ଚୁଆଲି। ବହୁତ କମ୍ ବନାନ୍ତି ଉପମା, ମସଲା ଉପମା ଟିକେ ବନାଏ ପ୍ରାୟ, ପ୍ଲେନ୍ ଉପମା। ବର୍ତ୍ତମାନ ଆଉ ଟିକେ ଦେଇଦେବା ଏଥିରେ ଜଳ। ସୁଜିଟା I think ଯେତେ ସିଝିବ ଟିକେ ଭଲ ଲାଗିବ। ତ ବର୍ତ୍ତମାନ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ତ କଞ୍ଚା ଲଙ୍କା ଆପଣ ଚାହିଁଲେ ଆଉ ଟିକେ ଅଧିକ ବି ପକାଇ ପାରିବେ, ଆପଣଙ୍କ ଅନୁସାରେ। ଯିଏ ଯେତିକି ରାଗ ଖାଆନ୍ତି ତ ସେଇ ଅନୁସାରେ ଟିକେ ନମକ ଦେଇଦେବେ। ତ ବର୍ତ୍ତମାନ ଆମେ ଆକୁ ଟିକେ ଫୁଟିବା ପାଇଁ ଦେବା, ତାପରେ ସୁଜି ପକେଇ ଘାଣ୍ଟି ଦେବା, ହେଇଗଲା। ଆଉ ଏଇଟା ଇଜି ଉପମା, ସମସ୍ତଙ୍କୁ ଜଣାଅଛି, ହେଲେ ମୋତେ ହିଁ କେବଳ ଜଣା ନାହିଁ, ମୋ ପାଇଁ ବହୁତ କଷ୍ଟ। ତ ସେଥିପାଇଁ ଆପଣମାନଙ୍କୁ ଏଇଟା ସେୟାର କଲି କି ମୋତେ ସୁଜି ଉପମା ଆସେନି ବୋଲି। ଓକେ, ମୋ ଝିଅ ଶୋଇଛି ଏବେ, ତ ସେଥିପାଇଁ ଯାଉଛି ଭାତ ଫାତ ଟିକେ ବସେଇ ଦିଏ ପହିଲା, ନହେଲେ ଉଠିଲେ ମାନେ ବହୁତ ହଇରାଣ କରିବ। ହଇରାଣ ତ ନାଇଁ କରିବେ, ବୋଉ ତାକୁ ନେଇକିନା ଯିବେ ବୁଲିବା ପାଇଁ। ଓକେ, ଏବେ ପାଇଁ ବାଏ ବାଏ, ପଛେ କଥା।
ଇହାଦେ ଯାଉଛି ମୁଁ ଇଏ କରିଦେବି, ଝିଅର ବ୍ରସ୍ ଟିକେ ଧୋଇ ଦେଉଛି, ମାନେ ସରି, ବୋତଲ ଧୋଇ ଦେଉଛି। ତ ଏଇ ଯେଉଁ ବ୍ରସ୍ ମଗେଇଥିଲି ଅନଲାଇନ୍, ଦେଖନ୍ତୁ, ତା ଭିତରେ ଗୋଟେ ବଢ଼ିଆ ଗୋଟେ ଛୋଟ ବ୍ରସ୍ ଥିଲା। ସେଟାରେ ମାନେ ଝିଅର ତାର ବୋତଲର କ୍ୟାପ୍ ହେରିକା ଧୁଆ ହୁଏ। ତ ବହୁତ ବଢ଼ିଆ ସେଇଟା ଆସିଥିଲା, ମୁଁ ସେଟା ଖୋଲିକି ଦେଖେଇ ପାରିନଥିଲି।
ମୋ ଝିଅର ନାଁ ଲେଖାଇଛି ଦେଖନ୍ତୁ, ଏଇ ଡୁଣ୍ଡୁ। ତ ଡୁଣ୍ଡୁ ଲେଖା ହେଇଛି। ସେ କେମିତି ଡରିବ ଦେଖ, ସବୁ ମାରିଲେ କେମିତି ଡରୁଛି। କଣ ହେଲା, କଣ ହେଲା, କଣ ହେଲା? ଦେଖ। ମୋ ଝିଅ ଡରି ଯାଉଛି। ମୋ ଝିଅ ନା ଡୁଣ୍ଡୁ ଲେଖାଇଛି, ମୋ ଝିଅ ଲେଖିଛି ଡୁଣ୍ଡୁ। ଧନ, ମାମା ନେଇ ପାଣି ନେଇଯିବା, ପାଣି ନେଇଯିବା। ଧର, ମାମା ପାଣି ଦେଇଦିଅ, ମାମା ପାଣି ଦେଇଦେବ। ଧର, ମାମା ପାଣି ନିଜେ ନାଇଁ, ନିଜେ ପିଇବ ଭାରି ପିଉନି ପାଣି, ଟୋଟାଲ ପିଉନି। ମାମା ଦେଇଦେବ ଚାଲ। ଲୁଗାପଟା ଶୁଖେଇକି ଆସିବି। ଦେଇଦିଅ, ମାମା ଦେଇଦିଅ, ମାମା ଦେଇଦିଅ। ତ ଆମେ ଯାଉଛୁ, ବୋଉଙ୍କୁ ଏବେ ଉପମା ଦେବୁ। ବୋଉଙ୍କ ପାଇଁ ଯାଉଛି ଉପମା ବାଢ଼ିଦେବି। ହଁ, ନାଇଁ, ଡାଲି ନାଇଁ, ମଟର ସିଝା ବସେଇଥିଲି, ଡାଲି ବସେଇବି ଏବେ।
ବେଶୀ ମଟର ନାଇଁ ସିଝେ, ବେଶୀ ବିଲି ଗଲେ ତରକାରୀରେ ଭଲ।
ହଁ, କିଏ ଜାଣି କେନ୍ତା ହେଇଥିବ, ମୁଁ ତ ଦିଟା ତିନିଟା ମାରି ଦେଇଛି ସିଟି।
ତରକାରୀରେ ଭଲ ଲାଗେ ମଟର ସିଝିଗଲେ।
ବର୍ତ୍ତମାନ ବୋଉଙ୍କ ଲାଗି ବାଢ଼ି ଦେବା ଉପମା।
ହେନ୍ତା ହଉଛ ଫୁଟୁଆ ଦେ, ଫୁଟୁଆ।
ଥଣ୍ଡା ହେଇଗଲାଣି ବୋଉ ଉପମା। ହେଇଗଲା ଆମର ଉପମା, ରେଡି ଟୁ ଡିସ୍ପାଚ୍। କେମିତି ଲାଗୁଛି ଟିକେ ଫିଡ଼ବ୍ୟାକ୍ ନେବା ତାଙ୍କଠୁ।
ହେତ୍କିଟେ ନାଇଁ ଦେବ।
ତ କମ୍ ଦେଇଛୁ। ସବୁ ଅନ୍ଧାର ଅନ୍ଧାର ଦେଖାଯାଉଛି। ହଁ।
ବାପା ଖାଇବା ଚାମଚ ଦେ।
ଦେଇଛ?
ଦେଇଛୁ। ଆ ବାପା ଖାଇବା।
କମ୍ ଦେଇଛି ଏଇଟା। ଆସ ମାମା ଖାଇଦେବ। ଖାଇଦିଅ, ମୁଁ ଯିବୁ ଲୁଗା।
ଖାଇବୁ ନା ଟିକେ? ଆନେ।
ରାଗ ହେଇଛି ବୋଧେ।
ରାଗ ହେଇଛି।
ମୁଁ କଣ ଖାଇଛି ପକେଇଛି ରାଗ ତ ଦେଖ। ରାଗ ହେଇଛି ନାଇଁ, ଭଲ ଲାଗୁଛି ବୋଉ। ମୁଁ ଆଜି ଉପମା କରିପାରିଲି। ହାଇ, ତ ଏବେ ବସେଇଛି ମୁଁ ମିକ୍ସ ତରକାରୀ। କ୍ଲିୟର ନାଇଁ ଆବାର। ମିକ୍ସ ତରକାରୀ ଆଜି ହେବ। ଦେଶୀ ଆଳୁ, ମଟର ଚଣା, ଆଳୁ, କଦଳୀ ଏସବୁ ପଡ଼ିକି ଆଜି ସୋମବାର ତ ଏଇଟା ହେବ ମିକ୍ସ ତରକାରୀ। ତ ଏସବୁ ପନିପରିବା ମୁଁ କାଟି ଦେଇଛି, ଏଇଟା ସେଇଥିରେ ଆଡ଼୍ ହେବ। ତ ଆପଣମାନଙ୍କୁ ଦେଖାଉଛି, ୱେଟ୍। ଦେଖନ୍ତୁ, ମୋ ମସଲାଟା ପୁରା କଷି ହେଇଗଲାଣି। ତ ଏବେ ଆମେ ପକାଇଦେବା ଏଥିରେ ଦେଶୀ ଆଳୁ। ତ ପରିବା ମାନେ ପକାଇଦେବା। ତ ଏଇଠି ସବୁ ପଡ଼ିବ ଆମର ମଟର ଚଣା, ଏଇଟା ପଡ଼ିବ। ତ ଏଇଟା କାଟି ଦେଇଛି ମୁଁ, ତାର ସାଇଜ୍ କରି କାଟି ଦେଇଛି। ଏଇଟା ସବୁ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦିଆ ହେଇକି ଛଣା ହେବ। ବହୁତଟେ ବାଇଗଣ ଆସିଥିଲା, ତ ମୁଁ ଭାବିଲି ଆଜି ଟିକେ ଛାଣିଦେବା ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇ। ତ ଚାଲନ୍ତୁ ଏବେ କରିବା ରୋଷେଇ। ବର୍ତ୍ତମାନ ପକେଇଦେଇ ଦେଶୀ ଆଳୁ ବହୁତ ବଡ଼ ବଡ଼ କାଟିଛି, କିନ୍ତୁ ବଡ଼ ବଡ଼ କାଟିଲେ ବହୁତ ଭଲ ଲାଗେ। ତ ଦେଶୀ ଆଳୁ, ଆଳୁ ଆଉ କଦଳୀ ଆଉ କିଛି ପକେଇନି, କାରଣ ଫୁଲକୋବି ନଥିଲା, ତ ଏତିକି ହିଁ ପକେଇ ଦେଇଛି। ବର୍ତ୍ତମାନ ପରିବାକୁ, ସରି, ପରିବାର କହିଛି, ପରିବାକୁ ଟିକେ ଭଲସେ କଷିଦେବା। ବର୍ତ୍ତମାନ ଏଇ ଟାଇପ୍ର ହିଁ ଗ୍ରେଭି ହେଇଛି। ଦେଖ, ଆମ ପଶ୍ଚିମ ଓଡ଼ିଶାରେ ଗୋଟେ ବଢ଼ିଆ ଜିନିଷ ମିଳେ। ଏଇଟା ହେଉଛି ଆମର, ଏଇଟା ଗଞ୍ଜାମ ସାଇଡ଼୍ରେ ବି ମିଳେ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ସେ ଶିମ୍ବର ମଞ୍ଜି, ମାନେ ସେମି ମଞ୍ଜି ଏଇଟା। ତ ଏଇଟା ଆମେ ଆଡ଼୍ କରିଦେବା ଏଥିରେ। ତ ଏଥିରେ ଆମେ ଲୁଣ ପକାଇଦେବା। ଠିକ୍ ଅଛି। ଚଣାଟା ଟିକେ ଆକ୍ଚୁଆଲି ଟାଣ କରି ସିଝେଇଥିଲେ ଭଲ ହେଇଥାନ୍ତା, ବେଶୀ ସିଝିଗଲା, ବେଶୀ ସିଝିଗଲା। ତ ଚଳିବ। ବର୍ତ୍ତମାନ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଓକେ, ତ ବର୍ତ୍ତମାନ ପାଣି ଫାଣି ଦେଇଦେଲି, ସବୁ ରେଡ଼ି ହେଇଗଲା। ଡାଲି ଛୁଙ୍କ କରିଦେବା ଆଉ ବାଇଗଣ ଭାଜିଦେବା। ଆଉ ତ ବାଇଗଣ ଏବେ ପକେଇଦେବା। ଓ ଆଇ ଯାଇଛନ୍ତି ସେ ମାଇଁ ଘର ଆଡ଼କୁ। ତ ବାଇଗଣରେ ପକେଇଦେବା ହଳଦୀ, ନମକ, ଲୁଣ, ତାପରେ ପକେଇଦେବା ଏଥିରେ ଲଙ୍କାଗୁଣ୍ଡ। ତାକୁ ବର୍ତ୍ତମାନ ଆମେ ଭଲ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଆମର ଏଇଟା ଗୋଳେଇ ହେଇଯାଇଛି ପୁରା ଭଲସେ। ତାକୁ ଆମେ ରଖିଦେବା ଏବେ ପୁରା ଗୋଟେ ଘଣ୍ଟା ଯାଏ। ତାପରେ
ତ ବୋଉଙ୍କୁ ଏବେ ଖାଇବା ପାଇଁ ଦେଇଛି ମୁଁ।
ଏନ୍ତା ହେଇଥିବ ତାହେଲେ।
କ'ଣ ଠିକ୍ ଅଛି। ବୋଉ ଏବେ ଖାଉଛନ୍ତି ଭାତ, ଡାଲି, ମିକ୍ସ ତରକାରୀ, ବାଇଗଣ। ଆଉ ଆମେ ସମସ୍ତେ ଖାଇସାରିଲୁଣୁ। ଆଉ ମୋ ଝିଅ ଶୋଇଛି। ବାପା ଶୋଇଛନ୍ତି, ଦେଖନ୍ତୁ। ଏଇଠି ମୋ ଝିଅ ଶୋଇଛି। ତ ଏବେ ଟାଇମ୍ ହେଇଛି 2:15 ବୋଧେ। ତ ଏବେ ଆମେ ଯାଉଛୁ ଶୋଇବୁ, ପରେ କଥା ହେବୁ। ବାଇ ବାଇ। ମୁଁ ନେଲ୍ ପଲିସ୍ ଲଗେଇଛି, ବ୍ଲୁ କଲର୍, ବ୍ଲୁ କଲର୍।
ତ ଇହାଦେ ଟାଇମ୍ ହେଇଯାଇଛି 5। ଆଜି ଶୋଇକି ଉଠୁ ଉଠୁ ବହୁତ ଲେଟ୍ ହେଇଗଲା। ତ ମୁଁ ଏବେ ଆସିଛି ବାହାରଟା ଝାଡ଼ୁ କରବାର୍ ଲାଗି। ତ ବାହାରଟା କେବେ ଆପଣଙ୍କୁ ଦେଖେଇନି ଝାଡ଼ୁ କରବାଟା। ଏଇଟା ଆମର ମନ୍ଦିର ସାମ୍ନାରେ ଆମ ଘର, ମାନେ ମନ୍ଦିର ପାଖାପାଖି ହେଉଛି। ତ ମୁଁ କେବେ ଆମର ବାହାରଟା ନାଇଁ ଦେଖେଇ। ଆମର ମନ୍ଦିର ସାମ୍ନାରେ ଆକ୍ଚୁଆଲି ଆମ ଘର, ମାନେ ସାମ୍ନାରେ ଆମେ ମନ୍ଦିର, ଆମ ଏ ଘର ସେପଟେ ଆଉ ଜଣଙ୍କ ଘର ଅଛି, ତାଙ୍କ ମଝିରେ ଆମ ମନ୍ଦିର ହେଇଛି। ତ ମନ୍ଦିର ସାମ୍ନାଟା ମୁଁ ଏଇଟା ଝାଡ଼ୁ କରୁଛି, ମାନେ ଆମ ଘର ସାମ୍ନା, ମନ୍ଦିର ସାମ୍ନା, ପୁରା ସାମ୍ନାଟା ହିଁ ଗୋଟେ। ତ ସେଥିପାଇଁ କରୁଛି ଏବେ ଝାଡ଼ୁ କରିବାଟା। ମୁଁ ତ କେବେ ବି ନାଇଁ କରେ, ଏବେ କରୁଛି ଆକ୍ଚୁଆଲି। ତ ପ୍ରାୟ ବୋଉ ବାପା ଏମିତି କରିଦିଅନ୍ତି, ତ ମୁଁ ଏବେ ଟିକେ ଟିକେ କରୁଛି। ତ ଇହାଦେ ସବୁ ମାନେ ଆଜି ଲେଟ୍ ହେଇଗଲା ବହୁତ, ସନ୍ଧ୍ୟା ବି ଦଉ ଦଉ ବହୁତ ଲେଟ୍ ହେଇଗଲା ଆଜି। ତ ଆମ ମନ୍ଦିର ବି ପ୍ରତିଷ୍ଠା ହେବ ଆକ୍ଚୁଆଲି ମାର୍ଚ୍ଚ 9, 10, 11, 8ରେ କଳସ ଶୋଭାଯାତ୍ରା ହେବ। ତ ସବୁ ଆପଣଙ୍କୁ ଯଦି ଭଗବାନ ଦୟାରୁ ଯଦି ହେଲା ବୋଲେ ଆପଣଙ୍କୁ ଦେଖିପାରିବି ଯେ ସୁବିଧା ସେମିତି ହେଲା, ମାନେ ବହୁତ ଲୋକ ଆସିବେ ତ ଦେଖିବା ମୋ ପ୍ରତି ଅସମ୍ଭବ। ଯଦି ହେଲା ବୋଲେ ଦେଖେଇ ପାରିବି ଯଦି ଭଲ କଥା। ତ ଏବେ ସରିଲା, ତ ଉପରକୁ ଯାଉଛି ଲୁଗାପଟା ନେଇ ଆସିବି। ମୁଁ ଘର ଝାଡ଼ୁ କରିସାରିକି ବାହାରଟା ଏବେ ଝାଡ଼ୁ କରି ଯାଉଛି ଛାତ ଉପରକୁ ଲୁଗାପଟା ଆଣିବି। ତ ଏହା ମୁଁ ଛାତ ଉପରକୁ ଆସିଛି। ତ ଆମ ଛାତ ଉପରେ ବି କେବେ ବି ଆପଣଙ୍କୁ ଦେଖେଇଥିବି କି ନାହିଁ କିଏ ଜାଣେ, ତ ଆଜି ଦେଖାଉଛି, ଦେଖୁ। ତ ଆମ ଛାତ ଉପରେ ପୁଳେଇ ଲୁଗାପଟା ଡେଲି ଆମର ପ୍ରାୟ ନିହାତି ସପ୍ତାହକୁ ବୋଧେ ଗୋଟେ ଦିନ କି 2 ଦିନ ମାନେ ଖାଲି ଲୁଗା ସଫା ହେଇନଥିବ, ନହେଲେ ସବୁଦିନ ଲୁଗା ସଫା ହୁଏ ଡେଲି। ତ ମୁଁ ଆଣିପାରେନି ଆକ୍ଚୁଆଲି, ତ ସେଥିପାଇଁ କ'ଣ କରେ, ଗୋଟେ ଲୁଗାରେ ବାନ୍ଧିକି ନେଇ ଆସେ, କାହିଁକିନା ଝିଅର କପଡ଼ା ମାନେ ଥିସି, ଝିଅର କପଡ଼ା ମାନେ ଆକ୍ଚୁଆଲି ପଡ଼ିଯାଏସି କେତେ ଦେଖ ତଳେ ବି ପଡ଼ିଛି। କାଲି ଆକ୍ଚୁଆଲି ମୁଁ କ୍ଲିପ୍ ନେଇ ଦେଇ, ତ କ୍ଲିପ୍ ନେଇ ଦେଇ ବୋଲି ସବୁ ଲୁଗାପଟା ତଳେ ହିଁ ପଡ଼ିଯାଇଛି। ତ ଏହା ଲୁଗାପଟା ସେଥିପାଇଁ ସବୁ ଏଇଥିରେ ହିଁ ନେଇଯାଉଛି ମୁଁ, କାହିଁକିନା ତାଙ୍କର ମାନେ ମୋଜା ଫୋଜା ଥିସି, ମୋ ଝିଅର ପ୍ୟାଣ୍ଟ ମାନେ ଥିସି, ମୋ ଝିଅର ବି ମୋଜା ମାନେ ଥିସି, ଡ୍ରେସ୍ ମାନେ ତା କପଡ଼ା ମାନେ ବି ଥିସି। ତ ଦେଖ ମୋର ଫ୍ରେଣ୍ଡ ମାନେ, ଏ ଡୁଣ୍ଡୁ କେମିତି ଦୁଷ୍ଟ ହେଉଛି ଦେଖ ତାକୁ, ଦେଖ ଦେଖ ଦେଖ।
ଡୁଣ୍ଡୁ ବହୁତ ବଦମାସ ହଉଛି, ଡୁଣ୍ଡୁକୁ ମାରବା। ଡୁଣ୍ଡୁ ବହୁତ ବଦମାସ।
ତେଲ ଘଷା ହଉଛି ତାକୁ, ଆଉ ସେ ଦେଖଉନି। କାଁ କରି ଏନ୍ତା ହଉଛୁ ତୁ? କାଁ କରି ଏନ୍ତା ହଉଛୁ?
କେତେ ମଶା କାମୁଡୁଛନ୍ତି ରେ ଗାଲରେ ତାର।
ହଁ ବା। ଓକେ ସାଙ୍ଗମାନେ, ଆମେ ଆଜି ସର୍ଟ ଭିଡ଼ିଓ ବନେଇଲେ। ଆଉ ମୁଁ ବନେଇ ନାଇଁ ପାରେ, କାହିଁକିନା ଆଜି ବହୁତ ଟାୟାର୍ଡ଼ ହେଇଯାଇଛି। ଆଜି ପାଇଁ ଏତିକି।
ଆମ ଛୁଆ ଶୋଇନି, ଧରି ଧରିକି ଟାୟାର୍ଡ ହେଇଗଲୁ ଏବଂ ବଜ୍ଜା ଟୁକେଲ ବଜ୍ଜା।
ବୋଉ, ମୋ ଭିଡ଼ିଓ ସବୁ ଶୁଭୁଛ।
ମୁଁ ଶୁଭୁ।
ଆଉ
ବେକାରୀ ଟୁକେଲ, ବେକାରୀ ଟୁକେଲ ମାର।
ଷ୍ଟିକର ଲାଗିଛି। ହଉ, ଠିକ୍ ଅଛି, ଆଜି ପାଇଁ ଏତିକି। ବାଏ ବାଏ। ମୁଁ ଯାଉଛି ଟିକେ ଫ୍ରିରେ ଆରାମସେ ଟିକେ ସବୁ କାମ ସାରିଦିଏ, ତାପରେ ଶୋଇବି। Bye bye.
Bye bye.